ଚୋରି, ଡକାୟତି ତଥା ଠକାମିର ସବୁ ସୀମା ପାର। ଖୋଦ୍ ସାଂସଦଙ୍କ ନାଁ ନେଇ ଲୁଟ୍। ଏନେଇ ବାରିପଦା ଟାଉନ୍ ଥାନାରେ ଅଭିଯୋଗ ଆଣିଛନ୍ତି ମୟୂରଭଞ୍ଜ ସାଂସଦ ବିଶେଶ୍ୱର ଟୁଡୁ। ସାଂସଦଙ୍କ ସହ ରହି ଆସୁଥିବା ଦୁଇ ଅଭିଯୁକ୍ତ ସାଂସଦଙ୍କର ପ୍ୟାଡ୍ ଏବଂ ଦସ୍ତଖତକୁ ଜାଲ କରି ଜିଲ୍ଲା ଆଦିବାସୀ ଉନ୍ନୟନ ବିଭାଗ ଅଧୀନରେ ଏକ ରାସ୍ତା କାମକୁ ହେରଫେର କରିବାକୁ ଚେଷ୍ଟା କରିଥିଲେ। ତେବେ ଏ ବିଷୟରେ ଅବଗତ ହେବା ପରେ ସାଂସଦ ବାରିପଦା ଟାଉନ୍ ଥାନାରେ ଗତକାଲି ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି ମୁଖ୍ୟ ଅଭିଯୁକ୍ତ ହେମନ୍ତ କୁମାର ସୋରେନ ଏବଂ ସହଯୋଗୀ ଶୈଳେଶ କୁମାର ଗିରିଙ୍କୁ ପୋଲିସ ଗିରଫ କରିଛି। ଉଭୟ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ଦେଇଛନ୍ତି ବାରିପଦା ଟାଉନ୍ ଥାନା ଅଧିକାରୀ।
ପାଇଲା ପରେ ଆମେ ତ୍ୱରିତ ପଦକ୍ଷେପ ନେଇ ମୁଖ୍ୟ ଅଭିଯୁକ୍ତ ଯେ ହେମନ୍ତ କୁମାର ସୋରେନ, ତାଙ୍କୁ ଆମେ ପୋଲିସ ହେଫାଜତକୁ ଆଣିଛୁ ଏବଂ ଅନ୍ୟତମ ଅଭିଯୁକ୍ତ ଶୈଳେନ୍ଦ୍ର ଗିରି, ତାଙ୍କୁ ମଧ୍ୟ ଆମେ ପୋଲିସ ହେଫାଜତରେ ରଖିଛୁ ଏବଂ ତଦନ୍ତ ପାଇଁ ଅଧିକ ପଚରାଉଚରା କରିଛୁ। ଅଫିସରୁ ଆମ PITDଙ୍କ ଅଫିସରୁ ଯାଇକି ଆମ ସମସ୍ତ ପ୍ରକାର ସେ କେସ୍, ସେ ଯେଉଁ ୱାର୍କ ଅର୍ଡ଼ର ଥିଲା ତାର ଫାଇଲ୍।